ପ୍ରସିଦ୍ଧ ଐତିହାସିକ ଶୈବପୀଠରେ ପାନୀୟ ଜଳ ଯୋଗାଣ ଅଭାବ, ଭକ୍ତମାନେ ହଟହଟା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଯୁଧିଷ୍ଠିର ମହାରାଜାଙ୍କୁ ସ୍ୱପ୍ନଦେଶ ଓ ଚୈତ୍ର ମାସ ମହାବାରୁଣୀ ସ୍ନାନ ଋଷିକୁଲ୍ୟା ନଦୀକୂଳରେ ପିଣ୍ଡଦାନ କରିଥିଲେ। ଗୁପ୍ତ ବନବାସ କରିଥିବାରୁ ଗୁପ୍ତେଶ୍ୱର ନାମରେ ନାମିତ ହୋଇଛି। ମହାଶିବରାତ୍ରି ଉପଲକ୍ଷେ ଶୈବପୀଠ ଚଳଚଞ୍ଚଳ ବେଳେ ପ୍ରସିଦ୍ଧ ଶୈବପୀଠକୁ ଆସୁଥିବା ଯାତ୍ରୀଙ୍କ ପାଇଁ ପାନୀୟ ଜଳ ଅଭାବ ରହିଛି। ଏପରି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ଦେଖାଦେଇଛି। ଖବର ମୁତାବକ, ନୂଆଗାଁ ପଞ୍ଚାୟତ ରାଉଳପଲ୍ଲୀ ଗ୍ରାମ ନିକଟସ୍ଥ ପ୍ରସିଦ୍ଧ ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ପାନୀୟ ଜଳ ସମସ୍ୟା ରହିଛି। ଗଞ୍ଜାମ ଜିଲ୍ଲା ବାହାରୁ ଏହି ଐତିହାସିକ ଶୈବ ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଟୋପାଏ ପିଇବା ପାଇଁ ପାଣି ଓ ମନ୍ଦିର ପୂଜାର୍ଚ୍ଚନା, ଅନ୍ନଭୋଗ ନେଇ ବହୁଦିନରୁ ଏହି ପାନୀୟ ଜଳ ସମସ୍ୟା ରହିଛି। ଫଳରେ ସ୍ଥାନୀୟ ଜନୈକ ବ୍ୟକ୍ତି ଗୋଟିଏ କୂପ କରିଥିଲେ ମଧ୍ୟ ତାହା ପିଇବା ଓ ମନ୍ଦିର କାର୍ଯ୍ୟ ନେଇ ଅସୁବିଧା ରହିଛି। ଏଣୁ ଏହି ସମସ୍ୟା ଉପରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ବିଧାୟକ ଗୁରୁତ୍ୱ ଦେଉନଥିବା ଅଭିଯୋଗ ରହିଛି। କେବଳ ପ୍ରଭୁଙ୍କ ଉପରେ ଭରସା ଓ ଆଶୀର୍ବାଦ ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ଭିଡ଼ ସମାଗମ ହୋଇଥାଏ ବୋଲି ମନ୍ଦିର ସେବାୟତ କହିଛନ୍ତି। ଫଳରେ ଉକ୍ତ ମନ୍ଦିର ସେବାୟତମାନେ ଠାକୁର ସେବା ନେଇ ଜଳ ଓ ଯାତ୍ରୀ ଓ ଭକ୍ତଙ୍କ ନେଇ ପାନୀୟ ଜଳ ସମସ୍ୟା ଦୂର କରିବାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଆମ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ସେହିଭଳି ମନ୍ଦିରକୁ ଆସୁଥିବା ଯାତ୍ରୀ ଓ ଠାକୁରଙ୍କ ସେବାରେ ଜଳ ଯୋଗାଣ କରିବା ନେଇ କିଛି ଭକ୍ତ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ପବିତ୍ର ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରକୁ ପାନୀୟ ଜଳ ସମସ୍ୟା ଉପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରି ଗୁପ୍ତେଶ୍ୱର ମନ୍ଦିର ପରିସରକୁ ପାନୀୟ ଜଳ ଯୋଗାଣ ନେଇ ସ୍ଥାନୀୟ ଜନସାଧାରଣଙ୍କ ଦାବି ରହିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।